ଆସନ୍ତାକାଲିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ମହାସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ସଭାପତି ଜନାର୍ଦ୍ଦନ ପତି।
ଏଇଟା ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରତିକାରର ସୂଚନା ନ ଦେଇଛନ୍ତି ବା କେନ୍ଦ୍ର ସରକାରଙ୍କୁ ପ୍ରତ୍ୟାହାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ। କାମ ବନ୍ଦ ହେବ, ପେଟ୍ରୋଲ ଗାଡ଼ି ଡିଜେଲ ସବୁ ସପ୍ଲାଇ ବନ୍ଦ ହେବ। ଆମର ଓଡ଼ିଶାର ସମସ୍ତ ପେଟ୍ରୋଲିୟମ ପ୍ରଡକ୍ଟସ ଆମର ହେଉଛି ଏକମାତ୍ର ଫେଡେରେସନ। ଆମେ ଆସନ୍ତାକାଲିଠୁ ସମସ୍ତ ତେଲ ସରବରାହ ବନ୍ଦ କରିବୁ, କୌଣସି ତେଲ ଗାଡ଼ି ଚାଲିବ ନାହିଁ। ଆମେ ଜାଣିନୁ ସେ ଯେଉଁମାନେ ବନ୍ଦ କରିଥିଲେ କି ମୁଁ କହିପାରିବିନି, ସେମାନେ କାହିଁକି ପ୍ରତ୍ୟାହାର କରିଛନ୍ତି ତା ବି ଆମେ କହିପାରିବୁନି, କ'ଣ ପ୍ରତିଶ୍ରୁତି ପାଇଛନ୍ତି ସେମାନେ ତାଙ୍କୁ ପଚାରିଲେ କହିବେ। ଆମକୁ ସରକାର ଡାକି ନାହିଁ।